ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ମୋବାଇଲ ଲାଇଟ୍ ସାହାଯ୍ୟରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ରାଜ୍ୟ ସରକାର ରୋଗୀମାନେ କେମିତି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ, ସେ ନେଇ ଯୋଜନା କରୁଛନ୍ତି। ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେଜଣ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ତାହା ବାଟବଣା ହେବା ସହିତ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଏବେ ଭୁଶୁଡ଼ିବାରେ ଲାଗିଛି, ଯାହାର ଉଦାହରଣ ବରଗଡ଼ ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ଗ୍ରୀଷ୍ମ ରୁଦ୍ରତାପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଅନ୍ୟପଟେ ବିଦ୍ୟୁତ୍ ସରବରାହ ବ୍ୟାଘାତ ଲାଗିବା ସହିତ ବାରମ୍ବାର ପାୱାର କଟ୍ ହେଉଛି। ଫଳରେ ବରଗଡ଼ ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ପାୱାର କଟ୍ ହେଉଛି, ଯାହାଦ୍ୱାରା ହସ୍ପିଟାଲରେ ରୋଗୀମାନଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଉଛି, ଯାହାକି ଆମର କ୍ୟାମେରାରେ କଏଦ ହୋଇଛି। ଏ ହେଉଛି ବରଗଡ଼ ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସହରର ପ୍ରାୟ 2 ଲକ୍ଷ ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠି ବାରମ୍ବାର ଲାଇନ୍ ପାୱାର କଟ୍ ଯୋଗୁଁ ଏବେ ରୋଗୀମାନେ ହଇରାଣ ହେବା ସହିତ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ହସ୍ପିଟାଲରେ ଜେନେରେଟର ସୁବିଧା ଅଛି, କିନ୍ତୁ ଅଧିକାରୀଙ୍କୁ ପଚାରିବାରୁ ତେଲ ସରିଯାଇଛି ବୋଲି କଥାକୁ ମଜାକରେ ଉଡ଼ାଇ ଦେଉଛନ୍ତି। ତେବେ କେମିତି ରୋଗୀଙ୍କ ସହିତ ଖେଳ ଖେଳୁଛନ୍ତି, ଏହି ଭିଜୁଆଲ ହିଁ ବୟାନ କରୁଛି। କୁନି କୁନି ଶିଶୁଙ୍କୁ ଇଞ୍ଜେକ୍ସନ, ସାଲାଇନ୍, ରକ୍ତ ଦିଆଯାଉଛି। ପାୱାର କଟ୍ ଯୋଗୁଁ ନର୍ସ ଦିଦିମାନେ ବାଧ୍ୟ ହୋଇ ମୋବାଇଲ ଟର୍ଚ୍ଚ ସାହାଯ୍ୟରେ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ତେବେ ରୋଗୀଙ୍କ ଜୀବନ ପ୍ରତି ବିପଦ ରହିବା ସହିତ ଗୋଟିଏ ଭୟର ବାତାବରଣ ସୃଷ୍ଟି ହେଉଛି। ତେବେ ଏହାକୁ ନେଇ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ହସ୍ପିଟାଲ ଇଲେକ୍ଟ୍ରିସିଆନ ବାରମ୍ବାର ପାୱାର କଟ୍ ହେଉଥିବା ଅଧିକାରୀଙ୍କୁ ଜଣାଇବା ସହିତ ଜେନେରେଟର ତେଲ ପକାଇବାକୁ କହିଥିଲେ ମଧ୍ୟ କେହି ଶୁଣିନାହାନ୍ତି ବୋଲି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇଛନ୍ତି।
ଭାଇ, କାଣା ହେଇଛି କହ ତ?
ଘଣ୍ଟାକ 200 ଲିଟର ତେଲ ପଡୁଛେ ବୋଲିକରି ଡ୍ୟାମ୍ ସାର୍ କହିଲେ।
ଘଣ୍ଟାକ 200?
ହଁ, ହେନ୍ତା।
ଲାଇନ୍ ମୁଇଁ ମୋ ଘରେ ଲାଇଟ୍ ଚାଲୁଛେ ବୋଲିକି କହିପାରିଲ ତମେ?
ହେନ୍ତା ହେନ୍ତା ମତେ କହୁଛନ୍ ବୋଇଲେ ମୁଁ ନିକେ ତେଲ ମାଗି ନାଇଁ ହେବ, ସିଡିଏମଓ ମ୍ୟାଡ଼ାମ୍ ନିକେ ଯିବ ତେଲ ମାଗି ବୋଇଲେ।
ଆଉ ଇଆ ପେସେଣ୍ଟ ମାନେ ମରିଗଲେ କିଏ ଜିମା ନେବ?
ନା ବୁଝବାର ପରେ।
ମ୍ୟାନେଜର କିଏ? ମ୍ୟାନେଜର କାହା ଲାଗି ଏଟାକେ କରାହେଇଛେ? ଇନୁ ସବୁ ପ୍ରୋବ୍ଲେମଟା ସେ ସଲ୍ଭ କରବା କି?
ମ୍ୟାନେଜରଟା ଆମର ଟେମ୍ପରାରୀ ଲାଗି କରାହେଇଛି, ଆମର ଟିବି ୱାର୍ଡର ସାର୍ ଗୁଟିକେ ମ୍ୟାନେଜର କରାହେଇଛି।
ହେଲେ ଏଟା କାହିଁ ଲାଗି ଦାୟିତ୍ୱ ଦିଆହେଇଛେ କି ସବୁ ଜିନିଷ ମ୍ୟାନେଜ କରବା ସେ?
ଏ ଭାଇ, ତମକୁ ତେଲ କିଏ ନା ଦିଆ ହେଲା? ତେଲ ଲାଗି କାହାକେ କହିଥିଲ?
ଡ୍ୟାମ୍ ସାର୍ ବୋଇଲେ ମୁଁ ନିକେ ତେଲ ମାଗି ନାଇଁ ହେବ ବୋଇଲେ।
ବୋଲେ କିଏ ଦେବା ସେନେ ତେଲ?
ସିଡିଏମଓ ମ୍ୟାଡ଼ାମ୍ ଦେବେ।
ସିଡିଏମଓ ମ୍ୟାଡ଼ାମ କି କହିଥିଲ ତେଲ ଲାଗି?
ମ୍ୟାଡ଼ାମ୍ ନିକେ ତେଲ ଲାଗି କହିଛି ମୁଇଁ, ଆମର ସିଏସ୍ସିର ଇନଚାର୍ଜ ଦେବେ ନା ଆମକୁ ତେଲ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, କୁସୁମ ଟିଭି।